ଭାଉଜକୁ ପିଟି ପିଟି ଘରୁ ତଡ଼ିଦେଲା ନଣନ୍ଦ, ସବୁ ଦେଖୁଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଟିକେ ଏହି ମହିଳାଙ୍କୁ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ସେହି ଘରର ବୋହୂ, ଯାହାଙ୍କ ନାଁ ହେଉଛି ସୋନାଲି ସାହୁ, ଯିଏକି 4 ବର୍ଷ ପୂର୍ବେ ଅମୂଲ୍ୟ ସାହୁ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ଦେଖୁ ଦେଖୁ ଅମୂଲ୍ୟ ଏବଂ ସୋନାଲିଙ୍କ ଦୁଇଟି ଛୁଆ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଘରର ନଣନ୍ଦ ଭାଉଜ ଉପରେ ହାକିମାତି ଦେଖାଇବା ଆରମ୍ଭ କରିଥିଲା। ଶେଷରେ ଆଜି କୁଆଡ଼େ ଘରର ନଣନ୍ଦ କୁଆଡ଼େ ଏହି ଭାଉଜକୁ ପିଟି ପିଟି ଘରୁ ତଡ଼ିଦେଲା। ହଁ ଆଜ୍ଞା, ଗାଁର ଅଙ୍ଗନବାଡ଼ି ପିଣ୍ଡାରେ ଠିଆ ହୋଇଛନ୍ତି ସୋନାଲି। ଦୁଇ ଛୁଆଙ୍କୁ ଧରିଛନ୍ତି ଆଉ କୁଆଡ଼େ ଯିବେ କୁଆଡ଼େ ଯିବେ କହି କାନ୍ଦି ପକାଉଛନ୍ତି। କାରଣ ଆଜି କୁଆଡ଼େ ଶାଶୁ ଘରେ ନଣନ୍ଦ ଆଉ ସ୍ୱାମୀ ପିଟି ପିଟି ଏହି ସୋନାଲିକୁ ଘରୁ ବାହାର କରିଦେଇଛନ୍ତି। ଦର୍ଶକ ବନ୍ଧୁ, କିଏ ବା ସହିବ ଯେଉଁ ଘରେ ବୋହୂ ଥାଉ ଥାଉ ନଣନ୍ଦ ଆସି ରାଜୁତି କରିବ, ଆଉ ଶେଷରେ ସେହି ନୃଶଂସ ନଣନ୍ଦ ଏମିତି ମା ସମାନ ବଡ଼ ଭାଉଜକୁ ପିଟି ପିଟି ଘରୁ ବାହାର କରିଦେବ। ସେ ସ୍ୱାମୀକୁ ମଧ୍ୟ ଶହେ ସଲାମ, ଯିଏକି ଅମୂଲ୍ୟ ସାହୁ ଏହି ସ୍ତ୍ରୀକୁ ବାହା ହେଇ ଘରେ ରଖିଥିଲା। ଦୁଇ ଦୁଇଟି ଛୁଆ ଜନ୍ମ କଲା ପରେ ନିଜ ଭଉଣୀ ସହିତ ମିଶି ସ୍ତ୍ରୀକୁ ପିଟି ପିଟି ଘରୁ ବାହାର କରିଦେଲା। ତା ଉପରେ ପୁଣି କହୁଛି ଏଇ ଦୁଇ ଛୁଆ କୁଆଡ଼େ ସେ ସ୍ୱାମୀର ନୁହଁ, ସ୍ତ୍ରୀ କୁଆଡ଼େ ଆଉ କାହା ସହିତ ସମ୍ପର୍କ ରଖି ଛୁଆକୁ ଜନ୍ମ କରିଛି। ଦର୍ଶକ ବନ୍ଧୁ, ସ୍ତ୍ରୀ କେତେ ବା ସହିଥାନ୍ତା? ଶେଷରେ ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ପୋଲିସ ମାମଲାର ସମାଧାନ କରିଥିଲେ ମଧ୍ୟ ଆଜି ତାର ଓଲଟା ଦେଖିବାକୁ ମିଳିଛି। ଆଉ ନଣନ୍ଦ ପୁଣି ଥରେ ଭାଉଜ ଉପରେ ଅତ୍ୟାଚାର କରି ଭାଉଜ ଉପରକୁ ହାତ ଉଠାଇ ଭାଉଜକୁ ମାଡ଼ ମାରି ମାରି ନିଜ ଘରୁ ତଡ଼ି ଦେଇଛି। ସୂଚନା ଅନୁସାରେ ଭୁବନ ଥାନା ଅନ୍ତର୍ଗତ ମହୁଲପାଳର ଶ୍ରୀଧର ସାହୁଙ୍କ ପୁଅ ଅମୂଲ୍ୟ ସାହୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନସ୍ଥ ତାଳଜଙ୍ଗ ଗାଁର ଅକ୍ଷୟ ମଲ୍ଲଙ୍କ ଏକମାତ୍ର ଝିଅ ସୋନାଲିଙ୍କୁ ଗତ 4 ବର୍ଷ ତଳେ ବିବାହ କରିଥିଲେ। ବିବାହ ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ବୁଢ଼ା ଦିଅଁ ମନ୍ଦିରରେ ବୈଦିକ ରୀତିନୀତି ଅନୁସାରେ କୁଆଡ଼େ ସମ୍ପନ୍ନ ହୋଇଥିଲା। ପ୍ରଥମେ ପ୍ରଥମେ ସୋନାଲିଙ୍କର ହସ ଖୁସିର ସଂସାର ଚାଲିଥିଲା। ପରେ ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଜନ୍ମ ନେଇଥିଲେ। କିନ୍ତୁ ସୋନାଲିଙ୍କ କହିବା ଅନୁସାରେ ଯେଉଁଦିନଠାରୁ ଶାଶୁ ମରିଯାଇଥିଲେ ଏବଂ ନଣନ୍ଦ ଆସି ନଣନ୍ଦ ନିଜ ଶାଶୁଘର ଛାଡ଼ି ଯେତେବେଳେ ବାପ ଘରକୁ ଆସିଥିଲେ ଆଉ ବାପ ଘରେ ରାଜୁତି କରିବା ଆରମ୍ଭ କରିଥିଲେ, ସେତେବେଳେ ନଣନ୍ଦ ଭାଉଜ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା। ଭାଉଜକୁ ମାରପିଟ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଶେଷରେ ଆଜି ନଣନ୍ଦ ଆଉ ସ୍ୱାମୀ ମିଶିଥିଲେ, ଏହି ଘରର ବୋହୂକୁ ପିଟି ପିଟି ଘରୁ ବାହାର କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଠିଆ ହୋଇ ଆଶ୍ରୟ ନେଇଥିଲେ ଏହି ଘରର ବୋହୂ ସୋନାଲି ସାହୁ ଆଉ ବାପଘର ଲୋକଙ୍କୁ ଅପେକ୍ଷା କରିଥିଲେ। ତେବେ ଏନେଇ ଦେଖିବାକୁ ବାକି ରହିଲା ସେ ନୃଶଂସ ନଣନ୍ଦ ଏବଂ ସ୍ୱାମୀ ଅମୂଲ୍ୟ ସାହୁ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେବେ ପୋଲିସ ପ୍ରଶାସନ ସେମାନଙ୍କୁ ଉଚିତ ଦଣ୍ଡ ଦେଇ ସୋନାଲି ସାହୁଙ୍କୁ ନ୍ୟାୟ ଦେଉଛି।
ଆଉ ଶାଶୁଘର ହେଲା ମହୁଲପାଳ, ବାପଘର ହେଲା ତାଳଜଙ୍ଗ। ମୋତେ ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ନଣନ୍ଦ ମୋତେ ମାରିକି ଘରୁ ବାହାର କରିଦେଇଛନ୍ତି। ଆପଣ କେଉଁଠି ରହିମି କୁହନ୍ତୁ। କହୁଛନ୍ତି ଯେ ମୁଁ ଏଠି ତୋତେ ରଖିମି ନାହିଁ, ଛାଡ଼ପତ୍ର ଦେଇଦେବି, ମୋ ଭଉଣୀକି ମୁଁ ରଖିମି ଆଣିକି, ତୁ ଏଠି ରହିପାରିବୁନ, ତୋ ଛୁଆ ପିଲାଙ୍କୁ ନେଇକି ଯା ହାରି, ନହେଲେ ଛୁଆ ଦୁଇଟାଙ୍କୁ ମାରିକି ତଣ୍ଟି ଚିପିକି ମାରିଦେମି ତିନି ଜଣଙ୍କୁ, ମା ଛୁଆଙ୍କୁ ସମସ୍ତଙ୍କୁ। ସ୍ୱାମୀ କହୁଛନ୍ତି, ଶ୍ୱଶୁର କହୁଛନ୍ତି, ନଣନ୍ଦ କହୁଛନ୍ତି। ଥାନାରେ ଦେବି। 20।
ବାହାଘର କେବେ ହେଇଥିଲା?
ବାହାଘର 5 ବର୍ଷ ଚାଲୁଛି।
କୋଉଠି ହେଇଥିଲା ବାହାଘର?
ମନ୍ଦିରରେ।
କୋଉ ମନ୍ଦିର?
ଏଇଟା
କୋଉ ମନ୍ଦିର?
ପିଙ୍ଗୁଆ ମନ୍ଦିର।
ଥିଲା ନା ଲୁଚିକି ପଳେଇ ଆସି?
ଜଣାତରେ ବାହାଘର ହେଇଥିଲା।
ନିର୍ବନ୍ଧ ପଡ଼ିଥିଲା?
ଆଜ୍ଞା, ଦେଖା ଛୁଆଁ ହେଲା, ତାପରେ ବାହାଘର 5 ଦିନ ଗଲା ପରେ ବାହାଘର କଲେ।
ବାପ?
ଯାଜପୁର ଜିଲ୍ଲା, ଯାଜପୁର। ଆଜ୍ଞା, 5 ଦିନ ହେଲା ଯାଇଥିଲି ଯେ ସାର୍ ଶୁଣୁନାହାନ୍ତି। ସେ ଯେଇ ସ୍ୱାମୀ କିଡ଼ନୀ ଯାଇ ଦେଇଛନ୍ତି ନଣନ୍ଦ, ସେ ସାର୍ ସେଇ ତାଙ୍କ ହାତରେ ଅଛନ୍ତି, ସେ ହାତ ସେ ଜମା ଶୁଣୁନାହାନ୍ତି ମୋ କଥା।
କିଡନୀ କିଏ ଦେଇଛନ୍ତି?
ନଣନ୍ଦ ଦେଇଛନ୍ତି ସାର୍ଙ୍କୁ, ଥାନାବାଲାଙ୍କୁ ଦେଇଛନ୍ତି, ଯେ ଥାନାବାଲା ପୋଲିସ ତାଙ୍କୁ ଦେଇଛନ୍ତି ଜଣକୁ, ସେ ସେଇଥିପାଇଁ ମୋ କଥା ସାର୍ ଶୁଣୁନାହାନ୍ତି। ଛୁଆଙ୍କୁ ନେଇକି ଯେ ରାତି ଅଧରେ ଗନି, ମେଘ ନାହିଁ, ଘଡ଼ଘଡ଼ି ନାହିଁ, ବିଜୁଳି ନାହିଁ, ସାର୍ ଜମା ମୋ କଥା ଶୁଣୁନାହାନ୍ତି।
ତମ କୋଉଠି ବାହା ହେଇଥିଲେ?
ବଡ଼ିଙ୍ଗି ବାହା ହେଇଛନ୍ତି।
ଏବେ?
ଆଜ୍ଞା ନା ସାର୍, ପଳେଇଥିଲେ। ମୋ ଶାଶୁ ଯାଇ ମରିଥିଲେ, ଆସିକି 5-6 ବର୍ଷ ରହିଥିଲେ, ମୋ ଶାଶୁ ମଲାଠୁ ପଳେଇଥିଲେ। ପୁଣି କାଲିଠାରୁ ଆସିକି ନା ଆଜିଠାରୁ ଆସିକି ମୋତେ ଏମିତି କରୁଛନ୍ତି। ମୋ ନଣନ୍ଦ ବାଡ଼େଇଛନ୍ତି, ମୋ ଶ୍ୱଶୁର, ମୋ ସ୍ୱାମୀ।
ଗ୍ରାମ ପଞ୍ଚାୟତର ଆଶାକର୍ମୀ ସୁଲୋଚନା ପରିଡ଼ା। ଏଠି ମୁଁ ଦେଖିଲି ଯେମିତି ଜଣେ ସ୍ତ୍ରୀ ଲୋକ ମୋ ସର୍ଭେରେ ବସିକି ଏଠି ମନ ଦୁଃଖରେ ବସିଛି। ସେଠୁ ମୁଁ ପାଣି ପାଇଁ ଆସିଥିଲି। ଏଠି ଟ୍ୟାପ୍ ଅଛି, ସୋଲାର ଲାଗିଛି। ପାଣି ନେବାକୁ ଆସିକି ପଚାରିଲା ବେଳକୁ, ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି। କହିଲେ, ମୁଁ କହିଲି କ'ଣ ହେଉଛି? ନା ଏମିତି ତା ଶ୍ୱଶୁର, ତା ସ୍ୱାମୀ, ତା ନଣନ୍ଦ କ'ଣ ମାଡ଼ ପିଟି ଦେଇଛନ୍ତି, ସେ ଆସିକି ସେଇଥିପାଇଁ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ବସିଛି। ମୁଁ ସେଠୁ ପଚାରିଲା ବେଳକୁ ନା ହଁ ମୋତେ ମାରିଛନ୍ତି। ମୁଁ ସେଇ ଯୋଗୁଁ ସମସ୍ତଙ୍କୁ ଆମ ସାହି ଯାକ, ଆମ ଯେତିକି ସାହି, ମୁଁ କହିଲି ସମସ୍ତଙ୍କୁ ମା ଭଉଣୀ ଭାଇ ଭଉଣୀ ସମସ୍ତମାନଙ୍କୁ କହିଲି, ଉତ୍ସାହିତ କଲି, ଆସ ସମସ୍ତେ, ଆମ ସାହିର ବୋହୂଟା କାହିଁ ବାହାରି ଯିବ, ସେ ନ ରହିବା ପାଇଁ ଯାହାହେଲେ ଆମେ ସମସ୍ତେ କିଛି ନା କିଛି ଗୋଟେ କାମ କରିବା।
ସୁରେନ୍ଦ୍ର ସାହୁ, ଘର ମହୁଲପାଳ। ଯିଏ ଆସାମୀ ବଇଛନ୍ତି ସେ ହେଉଛନ୍ତି ମୋ ଭାଇ ବୋଉ। ଆଉ ତାଙ୍କ ସ୍ୱାମୀ ନାଁ ହେଉଛି ଅମୁଲି ସାହୁ, ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରୀଧର ସାହୁ। ଆଜକୁ ମାନେ ସେ 5-6 ବର୍ଷ ତଳେ ବାହା ହେଇଥିଲେ, ଗୋଟେ ଝିଅକୁ ବାହା ହେଇଥିଲେ। ତାକୁ ଗୋଟେ ବର୍ଷ ରଖିଲେ, ଚଳେଇ ପାଇଲେନି। ସେ ଝିଅ ଡିଭୋର୍ସ ତାଙ୍କୁ ଦେଇଦେଲେ, ସେ ଝିଅ ପଳେଇଗଲା। ତାପରେ ଗୋଟେ ବର୍ଷ ପରେ ଖୋଜା ଚାଲିଲା ବାହାଘର ପାଇଁ। ଗୋଟେ ବର୍ଷ ଗଲା, 2 ବର୍ଷ ଗଲା, ତୃତୀୟ ବର୍ଷ ବେଳକୁ ଏ ଝିଅକୁ ତାଳଜଙ୍ଗରେ ତାଙ୍କର ବାହାଘର ହେଲା ଝିଅ ସହିତ। ବାହାଘର ହେଲା ପରେ ଝିଅ ଆସିଲେ, ଝିଅ ଏଠି ରହିଲେ। ତାଙ୍କୁ ପ୍ରଥମରୁ ଗୋଟେ ବର୍ଷ ହଇରାଣ ଫଇରାଣ ତାଙ୍କୁ ଚାଲିଲା, ଭଲରେ ଚାଲିଲା, କିଛି ନାହିଁ। ତାପରେ ଗୋଟେ ବର୍ଷ ପରେ ଫେରେ ଝିଅକୁ ଆସ୍ତେ ଆସ୍ତେ ହଇରାଣ କରିଚାଲିଲେ। ହଇରାଣ କରିଚାଲିଲେ କ'ଣ ଏମିତି ହଇରାଣ ବୋଲି ସେମିତି ନୁହେଁ, ସେମିତି ଘରେ ଲାଗେ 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 ସେମିତି ଚାଲିଥିଲା, ତାଙ୍କର ଚାଲିଥିଲା। ଏବେ ରିସେଣ୍ଟଲି କ'ଣ ହେଲା, ତାଙ୍କର ଜଣେ ନଣନ୍ଦ ଯିଏକି ଘର ତାଙ୍କର ହେଉଛି ସଡ଼ିଙ୍ଗି, ସିଏ ଏବେ ମାନେ ଏଇ ମାସେ 2 ମାସ ଖଣ୍ଡ ହେବ ଆସିକିରି ୟାଙ୍କ ସହିତ କଳିକାଜିଆ ଲଗେଇକିରି, ମାନେ ଯେଉଁଟାକି ଆମର ବଡ଼ ଭାଇ କହିଥିଲେ ଔଷଧ କରିବା କଥା, ଏଇଟା ମାନେ ଗ୍ୟାରେଣ୍ଟି କଥା। ସେ ହେଉଛନ୍ତି ଔଷଧ କରିକିରି ୟାଙ୍କ ମନକୁ ସେ ପରିବର୍ତ୍ତନ କରିଛନ୍ତି। କାହିଁକିନା ଯେ ବାପା ଆକାଉଣ୍ଟରୁ ବାପାଙ୍କ ଜାଲ ଦସ୍ତଖତ ନେଇକିରି ବାପାଙ୍କ ଆକାଉଣ୍ଟରୁ ପଇସା 30,000 35,000 ଟଙ୍କା ଉଠେଇକି ନେଇପାରୁଛି, ସେ ଝିଅ କେତେ ଚାଲବାଦି ଆମେ ସମସ୍ତେ ଜାଣିପାରୁଥିବ। ଆଉ ସେଇ ଝିଅ ଆସିକିରି ୟାଙ୍କୁ ହସ୍ତାନ୍ତର କରୁଛି। ତାଙ୍କ ତ କାଲି ପରଦିନ ଲାଗିଥିଲେ କଳିକାଜି, ଆମେ ତାଙ୍କ ଘର ପାଖରେ ଆମେ ଶୁଣିଛୁ, ଜାଣିଛୁ। ଆଜି ଆସିକିରି ତାଙ୍କ ଭଉଣୀ ତାଙ୍କ କଳିକାଜିଆ କରି ଡେଣା ଧରି ତାଙ୍କ ଘରୁ ବାହାର କରିଦେଇଛନ୍ତି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.